ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରକୁ ଯିବା ପାଇଁ ଏ ହେଉଛି ମୁଖ୍ୟ ରାସ୍ତା ଏବଂ ସେ ରାସ୍ତାର ଅବସ୍ଥା କ'ଣ ରଖିଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ସେ ରାସ୍ତାରେ ଯେଉଁ ବସ୍ ଦୁଇଟି, ସ୍କୁଲ ବସ୍ ଦୁଇଟି ଫସିକି ଏବେ ବି ରଖିଛି। ଗୋଟେ ଅଟୋ ଆପଣ ଦେଖୁଛନ୍ତି, ସେ ବି ଏବେ ଫସିକି ମଧ୍ୟ ରଖିଛି। ତେଣୁ ନିହାତି ଭାବରେ କହିବାକୁ ଗଲେ କି ଲୋକ ଶୋଚନୀୟ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଆପଣ ଦେଖୁଛନ୍ତି କି କୋଭଳି ଭାବରେ ଡ୍ରେନ୍ ବର୍ଷା ପାଣି ଢେଉ ମାରୁଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଲୋକ ଭୟ କରୁଛନ୍ତି ରାସ୍ତାରେ ଯିବା ପାଇଁ। ଆପଣ ଦେଖୁଛନ୍ତି ଗୋଟେ ଗାଡ଼ି ଯିଏକି ଏବେ ଫସି ଯାଇଛି ତାରି ଭିତରେ ଏବଂ ଯିବା ପାଇଁ, ଆଗକୁ ଯିବା ପାଇଁ ସେ ମଧ୍ୟ ଚେଷ୍ଟା କଲେ ମଧ୍ୟ ଯାଇପାରୁନାହିଁ, ଏଇଥିପାଇଁ କି ଆଗରେ ପାଣିର ସ୍ତର ଆହୁରି ଟିକେ ଉଚ୍ଚା ରହିଛି, ହୁଏତ ଗାଡ଼ି ନ ବି ଯାଇପାରେ। ତେଣୁ ନିହାତି ଭାବରେ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଅସରାଏ ବର୍ଷାଏ ଯୋଗୁଁ ସ୍ମାର୍ଟ ସିଟିର ଅସଲ ଚିତ୍ର ଏବଂ ଅସଲ ଚେହେରା ସାମ୍ନାକୁ ଆସୁଛି। ଭୁବନେଶ୍ୱରର ଇଏ ହେଉଛି ବଢ଼େଇ ବାଙ୍କ ଛକ ଏବଂ ଗୋସରେଶ୍ୱର ର ଛକ ଏବଂ ଯୋଉଟା କନେକ୍ଟ କରୁଛି ଲିଙ୍ଗରାଜ ମନ୍ଦିରକୁ କନେକ୍ଟ କରୁଛି। ଏବଂ ଏଠି ଗତ ଥର ମଧ୍ୟ ବର୍ଷାରେ ସମାନ ଅବସ୍ଥା ହେଇଥିଲା, ଲୋକ ନାହିଁ ନଥିବା ହଇରାଣ ହେଇଥିଲେ ଏବଂ ଲୋକ ସ୍ଥିତି ଏମିତି ହେଇଥିଲା ଯେ ଲୋକ ଏଠି ଦୁଇ ଦୁଇ ଥର ମେୟର ଏବଂ କର୍ପୋରେଟର ମଧ୍ୟ ଆସିଥିଲେ ଏବଂ କୁହାଯାଇଥିଲା କି ଯେହେତୁ ଜଳ ନିଷ୍କାସିତ ହେଇପାରୁନାହିଁ, ତାହେଲେ ସେଥିପାଇଁ ପାଣି ରାସ୍ତା ଉପରେ ଜମିକି ରହୁଛି। କିନ୍ତୁ କଥା ହେଲା ଏଇଟା କେବଳ କଥା ଭିତରେ କି ସୀମିତ ଯେମିତି ରହିଯାଇଥିଲା ଏବଂ ଏବେ ବର୍ଷାର ଯେଉଁଭଳି ଭାବରେ ବର୍ଷା ହେଉଛି, ନାହିଁ ନଥିବା ବର୍ଷା ବି ହେଉଛି, ତାର ପରିସ୍ଥିତି କିନ୍ତୁ ଏବେ ଦେଖିବେ ପୁରା ଶୋଚନୀୟ। କାରଣ ଗତ ଥର ଅପେକ୍ଷା ଏବେ ଆହୁରି ବହୁତ ପରିମାଣର ପାଣି ରାସ୍ତା ଉପରେ ଜମିକି ରଖିଛି। ବର୍ଷା ପାଣି, ଡ୍ରେନ୍ ପାଣି ଏକାକାର ହେଇଛି ଏବଂ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର ଚିତ୍ର, ଯୋଉଠି ଲୋକ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ମାନେ ବାହାରୁ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, ଅଥଚ ଏଠାକାର ଅବସ୍ଥା କେମିତି ଆପଣ ନିଜେ ଦେଖୁଥିବେ। ମେୟର, କର୍ପୋରେଟର ଜାଗା ଉପରକୁ ଆସି ଯାଞ୍ଚ କରୁଛନ୍ତି ଏବଂ କିନ୍ତୁ ତାର ଅବସ୍ଥା ଏବଂ ଯାଞ୍ଚ ପରର ଇଏ ହେଉଛି ଅବସ୍ଥା। ଦେଖନ୍ତୁ ବର୍ଷା ପରେ ସ୍ଥିତି କ'ଣ ରହିଛି, ଲୋକ ବିଶ୍ୱାସ ବି ସହଜରେ କରିପାରୁନାହାନ୍ତି ଇଏ ଭୁବନେଶ୍ୱରର ଚିତ୍ର କି କ'ଣ। କେବଳ ଯେ ଏଇ ଓଲ୍ଡ ଟାଉନର ଏଇ ଚିତ୍ର ନୁହେଁ, ଆପଣ ଦେଖିବେ ରାଜଧାନୀର ଅଧିକାଂଶ ଜାଗାରେ ଏଭଳିଆ ଅବସ୍ଥା, ଜଳାର୍ଣ୍ଣବ ପରିସ୍ଥିତି ଉପୁଜିଛି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯେହେତୁ ଏଇ ସମୟରେ ଲୋକ ବାହାରୁ, ଏଇ ସମୟରେ ଲୋକ ସ୍କୁଲ ଛୁଟି ସମୟ ଏବଂ ଅଫିସକୁ ଛୁଟିରୁ ଫେରୁଥିବାର ସମୟ, ତେଣୁ ଆପଣ ଦେଖିବେ ଏଇ ବସ୍ଟି ଯାଇଥିଲା ସେଇ ଦିଗ ମାନେ ମନ୍ଦିର ଅଭିମୁଖେ ଯାତ୍ରା କରୁଥିଲା, କିନ୍ତୁ ବସ୍ଟି ଯାଇପାରିଲା ନାହିଁ ଏବଂ ପରିଶେଷରେ ବସ୍କୁ ଫେରିବାକୁ ପଡ଼ିଥିଲା। ଆପଣ ଦେଖନ୍ତୁ କି କୋଭଳି ଭାବରେ ରାସ୍ତା ଉପରେ ବର୍ଷା ପାଣି, ଡ୍ରେନ୍ ପାଣି ଢେଉ ଖେଳୁଛି ଏବଂ ଲୋକ ଲାଇନ୍ ନଥିବା ହଇରାଣ ହେଉଛନ୍ତି। ଆମେ ଯିବା, କେତେ ଲୋକଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା, ଲୋକଙ୍କର ଆମେ ପ୍ରତିକ୍ରିୟା ନିହାତି ଭାବରେ ନେବା କି କ'ଣ ଆକ୍ଚୁଆଲି ଲୋକ କହୁଛନ୍ତି କ'ଣ ଏବଂ ଲୋକ କେତେ ଅସୁବିଧାରେ ଅଛନ୍ତି, ସ୍ଥିତି କ'ଣ ରହିଛି, ଏ ସମ୍ପର୍କରେ ଆମେ ଜାଣିବା ପାଇଁ ନିହାତି ଭାବରେ ଚାହିଁବା। ଆପଣ ଦେଖନ୍ତୁ କି ଏଇଟା ହେଉଛି ରାଜଧାନୀର ଅସଲ ଚିତ୍ର, ଯୋଉଠି ଏଇଠୁ ଫାଇଲ ଏଇଠି ଯୋଜନା ପ୍ରସ୍ତୁତ କରାଯାଉଛି। ଏଠି ଅଫିସର ମାନେ ଆଖି ପିଛୁଳାକେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି ଏବଂ କିନ୍ତୁ ଦେଖିବାକୁ ମିଳୁଛି ତାର ଅବସ୍ଥା ବର୍ଷା ହେଲେ ଏର ପ୍ରକୃତ ଚିତ୍ର ସାମ୍ନାକୁ ଆସୁଛି କି ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରାଟା କେମିତି ରଖିଛି, ଏଥିରୁ ସ୍ପଷ୍ଟ ସାମ୍ନାକୁ ଆସୁ ବାରି ହେଇ ପଡୁଛି। କାରଣ କଥା ହେଉଛି କି କିଛି ବିଭାଗର ସମନ୍ୱୟର ଅଭାବ ଯୋଗୁଁ ଏବଂ କିଛି ବ୍ୟକ୍ତିଙ୍କର ଦାୟିତ୍ୱହୀନତା ଯୋଗୁଁ ଏବଂ ବଡ଼ କଥା ହେଲା କି ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ବାରମ୍ବାର ଏଭଳି ଘଟଣା ଘଟୁଛି। ଡ୍ରେନ୍ ନାହିଁ, ଡ୍ରେନ୍ ହୁଏତ କୋଉଠି ପୋତି ହେଇଗଲାଣି ଏବଂ କୋଉଠି ହୁଏତ ଡ୍ରେନ୍ ଦେଖିବାକୁ ମଧ୍ୟ ମିଳୁନି, ଅନ୍ୟପଟେ ପାଣି ନିଷ୍କାସିତ ହେଇପାରୁନି, ଯାହାଫଳରେ ରାସ୍ତାର ଚିତ୍ର ଶୋଚନୀୟ ଏବଂ ଅତ୍ୟନ୍ତ ଦୟନୀୟ ମଧ୍ୟ ହେଇପଡୁଛି। ବିଭିନ୍ନ ଅଞ୍ଚଳରେ ୱାଟକୋ ହଉ, ଡ୍ରେନେଜ ଡିଭିଜନ ହଉ, ଏମାନେ ସବୁ କାମ କରୁଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି ଯେ ବର୍ଷ ବର୍ଷ ଧରି କାମ ହେଉଛି, ଯୋଉ କାମ ବର୍ଷା ଋତୁ ପୂର୍ବରୁ ସରିବା କଥା ଏବଂ ବର୍ଷା ସମୟରେ ଏସବୁ ଜିନିଷ ଯୋଉଠି ହବା କଥା ନୁହେଁ।
କିନ୍ତୁ ଦେଖିବାକୁ ମିଳୁଛି ଯେ ବର୍ଷ ବର୍ଷ ଧରି ପ୍ରୋଜେକ୍ଟ କାମ ହେଉଛି, ବର୍ଷ ବର୍ଷ ଧରି ଡ୍ରେନ୍ ତିଆରି ହେଉଛି ଏବଂ ବର୍ଷା ଋତୁରେ ବି ମଧ୍ୟ ବିଭିନ୍ନ ଜାଗାରେ ଡ୍ରେନ୍ ଖୋଳା ଚାଲିଛି, ରାସ୍ତା କାମ ଚାଲିଛି ଏବଂ ଯାହାଫଳରେ ଲୋକ ଯାତାୟାତରେ ହଇରାଣ ହେଉଛନ୍ତି। ଏବଂ ବର୍ଷା ଋତୁ ଯେହେତୁ, ତେଣୁ ଲୋକଙ୍କର ମାନେ ଅବସ୍ଥା ନ କହିଲେ ଭଲ। ଏବଂ ଏଠି ବାରମ୍ବାର ଏଠାକାର ଚିତ୍ର ଯଦି ଆପଣ ଦେଖିବେ, ପ୍ରଶାସନ ନୁହେଁ ଯେ ଜାଣିନି ବୋଲି, ପ୍ରଶାସନର ନାକ ନିଶ ତଳେ ଏସବୁ ଚିତ୍ର ଦେଖିବାକୁ ମିଳୁଛି। ଅଥଚ ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ଶୋଇଲା ଭଳି ଜଣାପଡୁଛି। କାରଣ ଏ ହେଉଛି ସ୍ମାର୍ଟ ସିଟିର ପର୍ଯ୍ୟଟନ କ୍ଷେତ୍ରର ଅସଲ ଚିତ୍ର। ଏବଂ ନିକଟରେ ଏଠି ମଧ୍ୟ ଏଠି ଅନେକ ଅଧିକାରୀ ମଧ୍ୟ ଆସିଥିଲେ, ମେୟର ଆସିଥିଲେ, କର୍ପୋରେଟର ଆସିଥିଲେ ଏବଂ ସେମାନେ ଏଠି ଘଟଣାର ଯାଞ୍ଚ କରିଥିଲେ। କିନ୍ତୁ ଦେଖିବାକୁ ମିଳୁଛି ଯେ କେବଳ ଏଇଟା ଲୋକ ଦେଖାଣିଆ ଯେମିତି ଥିଲା, କାରଣ ଲୋକ ଯଦି ଅସୁବିଧା ହେଇଥାନ୍ତା ତାହେଲେ ହୁଏତ ଆର ସମାଧାନ ମଧ୍ୟ ସେତେବେଳେ କରାଯାଇ ପାରିଥାନ୍ତା। କିନ୍ତୁ ଯେହେତୁ ଆର ସମାଧାନ କରାଯାଉ ନାହିଁ, କେବଳ କଥା କଥାରେ ହିଁ ସମାଧାନ ରହୁଛି, ପ୍ରତିଶ୍ରୁତି ଭିତରେ ରହୁଛି, ଯାହାଫଳରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି, ଯୋଉଠି ଡ୍ରେନ୍ ପାଣି, ବର୍ଷା ପାଣି ଏକାକାର ହେଇଛି, ରାସ୍ତାରେ ଢେଉ ଖେଳୁଛି, ଆଣ୍ଠୁଏ ଆଣ୍ଠୁଏ ପାଣି ରଖିଛି ଏବଂ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି, ରାସ୍ତାର ଘରୁ ବାହାରି ପାରୁନାହାନ୍ତି, ବସ୍ ଯାତାୟାତ ହେଇପାରୁନାହିଁ ଏବଂ ବସ୍ ଏଆରି ଭିତରେ ଫସିକି ରହୁଛି ଏବଂ ଯାହା ଲୋକ ଅଭିଯୋଗ କଲେ ମଧ୍ୟ ତାର ପ୍ରତିକାର ମଧ୍ୟ କରାଯାଉନାହିଁ, ଲୋକ ଶୁଣୁନାହାନ୍ତି। ଏବଂ ଏଇଟା ଦେଖିବାକୁ ଏଇଟା ଜଳ ଜଳ କରି ସୂଚଉଛି କି କୋଭଳି ଭାବରେ ଏସବୁ ସହରର ବିଭିନ୍ନ ଅଞ୍ଚଳରେ ଯୋଉ ତାର ମାନେ ଯୋଉଠି ତଳିଆ ଅଞ୍ଚଳ ରହିଛି ତାର ଅବସ୍ଥା କ'ଣ ନ ହେଉଥିବ। କେବଳ ଯେ ଏଇଟା ନୁହେଁ, ନୟାପଲ୍ଲୀ ଅଞ୍ଚଳ, ଆଚାର୍ଯ୍ୟ ବିହାର ଅଞ୍ଚଳ କୁହନ୍ତୁ, ଏପରିକି ମଞ୍ଚେଶ୍ୱର ଅଞ୍ଚଳର କେତେ ଗୁଡ଼ିଏ ତଳି ଜାଗା ଅଞ୍ଚଳ କୁହନ୍ତୁ, ଲକ୍ଷ୍ମୀସାଗର କୁହନ୍ତୁ, ସେଠି ଏଇଭଳିଆ ଅବସ୍ଥା ଶୋଚନୀୟ ହୋଇପଡ଼ିଛି।